ଆସନ୍ତାକାଲି ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ। ଗଣକବିଙ୍କ ଜୟନ୍ତୀଠାରୁ ଦୀର୍ଘ ମାସେ ଧରି ଓଡ଼ିଶାର କୋଣ ଅନୁକୋଣରେ ସରକାରୀ ଏବଂ ବେସରକାରୀ ସ୍ତରରେ କବିଙ୍କ ରଚିତ ଗୀତିନାଟ୍ୟ ପରିବେଷଣ କରାଯିବ। ଦୁଃଖର କଥା, କବିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ସୁରକ୍ଷା ଦେବା ପାଇଁ ଅଦ୍ୟାବଧି ସଂଗ୍ରହାଳୟଟିଏ ମଧ୍ୟ ହୋଇପାରିନି। କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ତଟସ୍ଥ କୋଠପଦା ଗାଁରେ 1882 ମସିହା ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ପିତା ସୁଦର୍ଶନ ପାଣି ଓ ମାତା ଚାନ୍ଦ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଗଣକବି। ପିଲାଦିନର ଶତ୍ରୁଘ୍ନ ପରବର୍ତ୍ତୀ ସମୟରେ ବୈଷ୍ଣବ ନାମରେ ପରିଚିତ ହେଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କୋଠପଦା ମଠରେ ରହି ଗାଈ ଜଗିବା ସହ ଫୁଲତୋଳା ଆଦି କାମ କରୁଥିଲେ। କୋଠପଦା ବିଦ୍ୟାଳୟରେ ପାଠ ପଢ଼ିବା ଭିତରେ କବି ପାଲା ଦଳରେ ରହି ଅଭିନୟ କଲେ। କିଛିଦିନ ପରେ ପ୍ରଭୁ ବିନୋଦ ବିହାରୀଙ୍କ ନିକଟରେ ଅଧିଆ ପଡ଼ିଲା ପରେ ପ୍ରଭୁଙ୍କ କୃପାରୁ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଏହାପରେ ମାଳିହତା ନାଟକ ଦଳରେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ବହନ କଲେ। ପରେ ନିଜେ ଜଣାଣ, ଭଜନ, କାବ୍ୟ, ସୁଆଙ୍ଗ, ଫାର୍ସ ଆଦି ଲେଖିଲେ।
ନିତ୍ୟ ବ୍ୟବହାର ଜିନିଷ ବାପା ମୋର ସାଇଜ ରଖିছে, ମୁଁ ବି ତାକୁ ରଖିଛି ସେମିତି ଖଣ୍ଡିଆ ଟ୍ରଙ୍କରେ। ଯଦି ଏଠାରେ ଗୋଟେ ମ୍ୟୁଜିୟମ କରାଯାଏ ଏବଂ ବୈଷ୍ଣବ ପାଣିଙ୍କ ନାଁରେ ଆଉ ଯଦି ରାସ୍ତାଟେ ବି କରାଯାଏ, ଛତିଆ ସାଲେପୁର ରାସ୍ତାଟା, ତାହେଲେ ଆମେ ବି ଉପକୃତ ହବୁ।
ପ୍ରତିବର୍ଷ 1964 ମସିହାରୁ ଏଠି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ ହେଇ ଆସୁଛି। ବିଭିନ୍ନ ରାଜନୈତିକ ଦଳ, ସାଂସ୍କୃତିକ ସଂସଦମାନଙ୍କ ତରଫରୁ ବିଭିନ୍ନ ଜାଗାରେ ତ ହୁଏ, କିନ୍ତୁ ଆରମ୍ଭଟା ଏଇଠି କୋଠପଦାରୁ ହେଇଥାଏ।
ଗୀତିନାଟ୍ୟ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମମାଟି। ଏଠି ମଞ୍ଚ ପ୍ରସ୍ତୁତ, ନାଟକ ପ୍ରସ୍ତୁତ, କଳାକାର ମଧ୍ୟ ପ୍ରସ୍ତୁତ। ସାରା ଓଡ଼ିଶାରେ ମଧ୍ୟ ଏ ଜୟନ୍ତୀ, ଏ ପର୍ବ ଗଣପର୍ବ ଭାବରେ ପାଳନ କରାଯିବ।
ଗଣକବିଙ୍କ ପ୍ରଥମ ନାଟକ ଥିଲା ମେଘନାଦ ବଦ୍ଧ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବହୁ ଗୀତିନାଟ୍ୟ ରଚନା କରି ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। 1956 ବୈଶାଖ ଅମାବାସ୍ୟାରେ ଗଣକବି ଇହଲୀଳା ସମ୍ବରଣ କଲେ। ଗଣକବିଙ୍କ ପାଇଁ ଆଜି ବି ଅନେକ କଳାକାର ନିଜର କଳା ପ୍ରତିପାଦନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସମସ୍ତ ପୁରପଲ୍ଲୀରେ ତ ସମସ୍ତେ ପିଲାଠାରୁ ଛୁଆ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକିରି ଗୋଟିଏ ଆମର ଯେମିତି ଏ ଏରିଆର ପର୍ବ, ସେଇଟା ଆମେ ଭାବିକିରି ସମସ୍ତେ ଉପସ୍ଥିତ ହଉ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ଅଂଶଗ୍ରହଣ କରିକି ତାଙ୍କୁ ଉତ୍ସାହିତ କରୁ।
ଆସନ୍ତା କାଲି ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ। ଏନେଇକି ମାହାଙ୍ଗାରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ତାଙ୍କର ଯେଉଁ ଜୟନ୍ତୀ ହେବ ଏ ନେଇକି ମଧ୍ୟ କଳାକାର ଯେଉଁ ଅଛନ୍ତି ସେ ଅଭିନୟ କରିବେ, ସେ ନେଇକି ମଧ୍ୟ ତାଙ୍କର ପ୍ରସ୍ତୁତି କରିଛନ୍ତି। ଗୀତିନାଟ୍ୟ ଯେଉଁ ରଚନା କରିଛନ୍ତି ବା ତାଙ୍କର ଯେଉଁ ପରିବେଷଣ କରିବେ ସେ ନେଇ ମଧ୍ୟ ପ୍ରସ୍ତୁତି ତାଙ୍କର ଚୂଡ଼ାନ୍ତ ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।